ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମୁଁ ବହୁତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ଆଜି ଗୋଟେ ଭଲ ଖାସ୍ ଦିନ ଆମର। ଆଜି ଆମ ଗାଁରେ ଗିରି ଗୋବର୍ଦ୍ଧନଙ୍କର ପୂଜା ଆରମ୍ଭ ହେଉଛି। ସକାଳୁ ଆଜି ମାନେ ଚକ୍ଷୁଦାନ ପାଇଲେଣି। କଳସ ବୁଡ଼ା କେମିତି ସବୁ ହେଉଛି ମୋ ବ୍ଲଗ୍ରେ ଆପଣମାନେ ଦେଖିବେ, ଯେଉଁଟା ଖାସ୍ ପୂଜା ସ୍ପେଶାଲ୍ ଗିରି ମୋର ପୂଜା ସ୍ପେଶାଲ୍ ବ୍ଲଗ୍ରେ ସେଇଟା ଦେଖିପାରିବେ। କେତେବେଳେ ଷ୍ଟାର୍ଟ ହେଲା, କେତେବେଳେ କ'ଣ ସବୁ ଚକ୍ଷୁଦାନ ପାଇଲେ, ତାର ସବୁ ଟୋଟାଲ୍ ଡିଟେଲଟା ମୁଁ କେବଳ ସେ ପୂଜା ବ୍ଲଗ୍ରେ ହିଁ ଛାଡ଼ିବି, ସେଇଟା ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ମଙ୍ଗଳବାରରେ ତ ସବୁ ସାଧା ହିଁ ହେବ। ସକାଳୁ ପିଠା, ଚକୁଳି ପିଠା ଖିଆ ହେଲା। ଖିଆ ସରିଲା ପରେ ମୋ ପୁଅର ସବୁ କାମ ସରିଲା। ସେ ଶୋଇକି ଉଠିକି ତାର ଖିଆ ସରିଲା। ଏବେ ମୋ ରୋଷେଇ ଚାଲିଛି। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ତ ଆଜିର ହେଲା ଆଉ ଏବେ ମିକ୍ସଚର୍ କରୁଛି। ଦେଖନ୍ତୁ, ମିକ୍ସଚର୍ ପାଇଁ ସବୁ ଭେଜିଟେବୁଲ୍ ମୁଁ ଫ୍ରାଏ କରି ରଖିଛି। ଏବେ ତା'ର ମସଲା ଯେଉଁଟା କଷୁଛି, ମସଲା କଷା ସାଧା, ଅଦା, ଜିରା, ତେଜପତ୍ର ଆଉ ଡାଲଚିନି ଟିକେ, ପାନମହୁରି, ମଗଜ, ଚାରୁ ମଗଜ ଯେଉଁଟା କହୁଛନ୍ତି, କାଜୁ, ତାର ପେଷ୍ଟ ଏଇଟା। ସେଇଟା ଟିକେ ସଟିଂ କରୁଛି। ସଟ୍ ହେଲା ପରେ ତାପରେ ଭେଜିଟେବୁଲ୍ ପକେଇକି ଇଏ କରିବା। ତମେ ଆଜି ସବୁ କ'ଣ କରୁଛ କୁହ। ଶୀତ ଦିନ ତ ଷ୍ଟାର୍ଟ ହେଲାଣି, ଟିକେ ଟିକେ ଶୀତ ବି ଲାଗିଲା, ଟିକେ ଟିକେ ନାହିଁ। ଏବେ ତ ଆମର ଯେହେତୁ ଆମର ଏଠି ବିଲଟା ସାମ୍ନାସାମ୍ନି ଅଛି, ତ ଖରା ଦିନ ଯେମିତି ଏକ୍ସରସାଇଜ୍ କରନି, ଶୀତ ଦିନ ସେମିତି। ଅବଶ୍ୟ ଏଥର ଟିକେ ଶୀତ ଟିକେ ଲାଗୁଛି, ମାନେ ବହୁତ ଜୋର ପଡ଼ିପାରେ। ତ ସକାଳୁ ଉଠିଲା ବେଳକୁ ଏତେ ଜୋର ଶୀତ ହେଉଛି, ମାନେ 9ଟା ପର୍ଯ୍ୟନ୍ତ ଶୀତ ଛାଡ଼ୁନି ସକାଳୁ। ଆଉ 4ଟା 4:30 ହେଲା ପରେ, ମାନେ ଆଫ୍ଟରନୁନ୍ରେ 4ଟା 4:30 ପରଠୁ ବି ଶୀତ ଟିକେ ଟିକେ ଷ୍ଟାର୍ଟ ହେଇଯାଉଛି। ଏବେ ଚାଲନ୍ତୁ ଭେଜିଟେବଲ୍ ଆଡ଼୍ କରିବା। ସୋୟାବିନ୍ ବି ପକାଇଦେବା। ଟିକେ ସିମ୍ କରି ହେଇଥିବ, ନହେଲେ ସିମ୍ ଟିକେ ନ କଲେ ଲାଗିଯିବ ମସଲା ତଳେ ଲାଗିଯିବ। ଦେଖ, ଟିକେ କଷିଗଲା ପରେ ହାଲକା ପାଣି ଦେଇଦେବେ। ଯେମିତି କ୍ୱାଣ୍ଟିଟିରେ ରଖିବାକୁ ଚାହିଁବେ ସେମିତି କରିପାରିବେ। ଯଦି ପାଣି ଟିକେ ହାଲକା ଜୁକୁ ଜୁକୁ ରଖିବେ ତ ପାଣି ଦେବେ, ଅଦରୱାଇଜ୍ ପାଣି ଜଷ୍ଟ ଟିକେ ହାଲକା ସ୍ପ୍ରିଙ୍କଲ୍ କରିଦେବେ। ସେଟା ସଫ୍ଟନେସ୍ ହେଲା ପରେ ବନ୍ଦ କରିଦେବେ। ଯେଉଁଥିରେ ବି ଖାଇପାରିବେ ଆପଣ, ଭାତ ରଖିକି ଖାଆନ୍ତୁ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଏବେ ମିକ୍ସଚର୍ ହେଇଗଲା।